Friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ସେ ଅପଡ଼େଟ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, OSSSରେ ଏହି ମାସରେ, ଏଇ ମେ ମାସରେ ଆପଣଙ୍କର ଦୁଇଟି ପୋଷ୍ଟ ବାହାରିବାର ଅଛି। କିନ୍ତୁ କାଲି ହେଉଛି ଆପଣ 29 ଆଉ 30 ତାରିଖ ମଧ୍ୟରେ ଏ ଦୁଇଟା ପୋଷ୍ଟର ଅପଡ଼େଟ୍ ଆପଣଙ୍କର ଆସିଯିବ ଯାହା ଲାଗୁଛି। ଫାର୍ମାସିଷ୍ଟ, ସେ ପୋଷ୍ଟ ହେଉଛି ଆପଣଙ୍କ ଫାର୍ମାସିଷ୍ଟ, ଆଉ ଗୋଟେ ରହୁଛି ଆପଣଙ୍କର MPSW, ଯେଉଁଟା ଆପଣଙ୍କର ମେଲ୍ ମାନଙ୍କର। କିନ୍ତୁ ଗୋଟେ କନଫ୍ୟୁଜନ୍ ହେଉଛି, ଆର କ୍ୱାଲିଫିକେସନ୍ଟା କନଫ୍ୟୁଜନ୍ ରହୁଛି। କିନ୍ତୁ ପ୍ରିଭିୟସ୍ ଇୟର୍ କ୍ୱାଲିଫିକେସନ୍ ଦେଖିବେ, ସେଇ ଅନୁସାରେ ଆପଣ ମାନେ ଯେଉଁ କହୁଥିଲେ କି ଡି ଫାର୍ମା ମାଗିବ କି ବି ଫାର୍ମା ମାଗିବ, ତା ବିଷୟରେ ଆମେ ଫାର୍ମାସିଷ୍ଟର ଆମେ ଦେଖିବା ତା ଦେହରେ କ'ଣ ମାଗିଛି ଆପଣଙ୍କ ପ୍ରିଭିୟସ୍ ଇୟର୍ରେ। ତ ସେଇ ଅନୁସାରେ ଆପଣମାନେ ନିଜର ପ୍ରିପାରେସନ୍କୁ କରିପାରିବେ। ଦେଖନ୍ତୁ, ଆପଣଙ୍କ ପୂର୍ବ ବର୍ଷରେ ଯେଉଁ ପୋଷ୍ଟ ବାହାରିଥିଲା, Odisha Staff Selection Commission, Subordinate Staff Selection Commission ତରଫରୁ ଆପଣଙ୍କ ବାହାରିଥିଲା 2020ରେ, invitation application requirement the post of pharmacist 2020। Online registration ଆପଣଙ୍କ 7/1ରେ ଥିଲା। ତ applicant invite online through the OSSSC। 600 number of district cadre post ବାହାରିଥିଲା ଫାର୍ମାସିଷ୍ଟ। ଏବେ କିନ୍ତୁ ଆପଣଙ୍କୁ ତାଠୁ ଅଧିକା ପୋଷ୍ଟ ବାହାରିଛି। କେତେଟି ପୋଷ୍ଟ ବାହାରିଛି? 1002 ପୋଷ୍ଟ ବାହାରିଛି ଆପଣଙ୍କ ଫାର୍ମାସିଷ୍ଟରେ। ତ ସାତଟି medical college hospital under the Health and Family Welfare Department ତରଫରୁ ଆପଣ Government Odisha district wise and category wise breakup of the total post fill up by the requirement and reservation for the each category candidate ଦେଇଛି। ତ ଡିଟେଲ୍ସ ପୋଷ୍ଟ ଫିଲ୍ଡ ଅଫ୍ ଆପଣ ଫାର୍ମାସିଷ୍ଟ, ତାର କ୍ୱାଲିଫିକେସନ୍ ଦେଖ କ'ଣ ମାଗିଥିଲା। ପେ ସ୍କେଲ୍ ଥିଲା ଆପଣଙ୍କ ଦେଖ 25,500, 1100 ଆଉ କନସଲ୍ଟେଣ୍ଟ ମନ୍ଥ ରିମୁନେରେସନ୍ ଥିଲା 9500। ତ ସେତେବେଳେ ଯେଉଁ ଆପଣଙ୍କ ପୋଷ୍ଟ ଥିଲା, ସେଇଟା ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଥିଲା। ଏବେ ଯେଉଁ ଆପଣଙ୍କ ପୋଷ୍ଟ ଜାଣିଛନ୍ତି ଆପଣ, ଓଡ଼ିଶା ସରକାର ସବୁ ଆପଣଙ୍କ ସ୍ଥାୟୀ ନିଯୁକ୍ତି କରିଦେଇଛି। ତ ଏବେ ଆପଣଙ୍କ ସବୁ ପରମାନେଣ୍ଟ ଜବ୍ ବାହାରିବ ଆଉ ସାଲେରୀ ମଧ୍ୟ ଆପଣଙ୍କ ସେଇ ପାଖାପାଖି 29,000 ଆପଣଙ୍କର ସାଲେରୀ ରହିବ, ₹100 ରହିବ। କାରଣ ସବୁ ପୋଷ୍ଟ ପାଇଁ ଏମିତି ଆପଣଙ୍କର ସାଲେରୀ ରହୁଛି। ଯେଉଁ LT ହଉ, OSSSC LT, nursing officer ପିଲାମାନେ, ତାଙ୍କ ଷ୍ଟାର୍ଟିଂରୁ ଏତିକି ହିଁ ଆପଣଙ୍କ ସାଲେରୀ ଆସିବ। ତ କ୍ୱାଲିଫିକେସନ୍ ଭିତରେ ଦେଖିବା, ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ଆରଥରକ ଆପଣଙ୍କ ମାଗିଥିଲା 21 ବର୍ଷରୁ 32 ବର୍ଷ ମାଗିଥିଲା, ଆଉ ଯେଉଁମାନଙ୍କ ଅପର ଏଜ୍ ଲିମିଟେଡ଼ ଅଛି, 5 ବର୍ଷ ରିଲାକ୍ସେସନ୍ ଥିଲା। କିନ୍ତୁ ଏଥରକ ଆପଣଙ୍କର ଏଜ୍ଟା ଟିକେ କେତେ କ'ଣ ମାଗିବ, ସେଇଟା ବି ଦେଖିବାକୁ ପଡ଼ିବ। କାରଣ ଏଜ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେହେତୁ 21ରୁ 38 ବର୍ଷ ବଢ଼େଇଛି, ତ ଏଥରକ ଆପଣ ଯେଉଁ ଏଜ୍ ମାଗିବ ସେଇଟା ଅଲଗା ହେଇପାରେ। ତ ଆଡ଼ଭର୍ଟାଇଜମେଣ୍ଟ ଆସିଲେ କାଲି ପରଦିନ ଆଡ଼କୁ, ଯଦି କାଲି ଆସିଯିବ, ତ ଆପଣମାନଙ୍କ ପାଇଁ ଜଣାପଡ଼ିଯିବ କ'ଣ ଆପଣଙ୍କୁ ମାଗୁଛି। ତାପରେ କ୍ୱାଲିଫିକେସନ୍ ଉପରେ ଆମେ ଦେଖିବା କ'ଣ ଆପଣଙ୍କ must of register HSC certificate issue the Board of the Secondary Education Odisha, equivalent certificate issue recognized board council Indian University shall only be accepted. Eligible candidate must have plus 2 science examination under the Council of Higher Secondary Education Odisha, equivalent diploma in pharmacy, ଯେଉଁଟା ଆପଣଙ୍କର D Pharmacy, government medical college and hospital state, any other recognized private institute duly approved by the AICTE, examination conducted by Odisha Pharmacy Board. ତ ଆପଣଙ୍କ ଆରଥର ଯେଉଁ ପୋଷ୍ଟ ମାଗିଥିଲା, ଡି ଫାର୍ମା ମାଗିଥିଲା, କିନ୍ତୁ ଏଥର କ'ଣ ଆସୁଛି ସେଇଟା ଟିକେ ଦେଖିବାକୁ ପଡ଼ିବ। ଡି ଫାର୍ମା ତ ଅଧିକା ଚାନ୍ସେସ୍ ଲାଗୁଛି, ତଥାପି ଦେଖାଯିବ। ପିଲାମାନେ ପଚାରୁଥିଲେ କ'ଣ ଆସିବ କ୍ୱାଲିଫିକେସନ୍। ତାପରେ must have register the name of the Pharmacist Council। ଆପଣମାନେ ରେଜିଷ୍ଟର କରିଥିବା Pharmacist Council state and the valid registration certificate in the date of advertisement. Valid registration certificate ଯେଉଁମାନଙ୍କ ରିନ୍ୟୁ ହେଇନି କି ଆପଣଙ୍କ ଇଏ ଅଛି, ତ ଆପଣମାନେ ଜଲ୍ଦି କରିନିଅନ୍ତୁ। ପୋଷ୍ଟ ବାହାରିବା ମାତ୍ରେ ଆପଣମାନେ ଆପ୍ଲାଏ କରିବେ, ନହେଲେ ସେଇ ପୋଷ୍ଟ ପାଇଁ ଆପଣଙ୍କ ଅସୁବିଧା ହେଇପାରିବ। ଆଉ ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନିହାତି ଆପଣମାନେ କରିଥିବା ଦରକାର, ଯେଉଁମାନେ ଫାର୍ମାସିଷ୍ଟ କରିଥିବେ। ଆଉ ଗୋଟିଏ ପୋଷ୍ଟରେ ହିଁ ଆପ୍ଲାଏ କରିବେ। ଯେଉଁ ପୋଷ୍ଟରୁ, ଯେଉଁ ଇଏରୁ ଆପଣ ବିଲଙ୍ଗ କରୁଛନ୍ତି ଡିଷ୍ଟ୍ରିକ୍ଟରୁ, ସେଇ ଡିଷ୍ଟ୍ରିକ୍ଟରୁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ହେଉଛି, ଯାହାର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଇଏ ଥିବ ରେଜିଷ୍ଟ୍ରେସନ୍, ସେମାନେ ଆପ୍ଲାଏ କରିପାରିବେ। ଏ 30ଟି ଡିଷ୍ଟ୍ରିକ୍ଟରୁ ଯେଉଁଟା ଅଛି ଆପଣଙ୍କର, ତା ଦେହରୁ ଆପଣଙ୍କର ଯେତେ ବି ଡିଷ୍ଟ୍ରିକ୍ଟ ବାହାରିବ, ସେଇ ଯେକୌଣସିରେ ବି ସେ ଆପ୍ଲାଏ କରିବେ। ଷ୍ଟେଟ୍ ଏମ୍ପ୍ଲୟ ଏକ୍ସଚେଞ୍ଜ ଥିବା ଦରକାର ସେମାନଙ୍କ ପାଇଁ। ତାପରେ ଲେଖା ହେଇଛି, the candidate must able to speak Odia. ଏ ତ ଛାଡ଼ ଆପଣ। Passed matriculation equivalent Odia medium examination non language subject, passed Odia language subject final examination class VI ଏସବୁ ଆପଣ education institute recognise by the government Odisha, central government, passed a test Odia ME school standard conducted by the School and Mass Education Department, ଯେଉଁଟା ଏଇଟା କି ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସେତେବେଳେ ଦରକାର ହେବ। ଏକ୍ଜାମ୍ ଫି ଆପଣଙ୍କ ଆରଥର ଥିଲା ଆପଣଙ୍କ 100 ଫି ଥିଲା, ଏଥର ଆପଣଙ୍କର କ'ଣ ଆସୁଛି ସେଇଟା ବି ଦେଖିବାକୁ ପଡ଼ିବ। How to apply, ଏଇଟା ତ ଆପଣ ଆସିଲେ ଜଣାପଡ଼ିବ। ପ୍ରି ରିକ୍ୱେସନ୍ ରେଜିଷ୍ଟ୍ରେସନ୍, ରିରେଜିଷ୍ଟ୍ରେସନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି ସେ ରେଜିଷ୍ଟ୍ରେସନ୍ କରିପାରିବେ। ଯେମିତି ବି ଆପଣଙ୍କର ଅବିକା MPH ANM ଯେମିତି ଆପଣଙ୍କର ହେଇଛି ଆପ୍ଲାଏ, ସେମିତି ପୁରା ଏକ୍ଜାକ୍ଟଲି ଆପଣଙ୍କର ହେବ। ତ ଆପଣମାନେ ନିଜର ବି ଡକୁମେଣ୍ଟକୁ ସବୁ ରେଡ଼ି ରଖନ୍ତୁ। ଯେଉଁ ଡକୁମେଣ୍ଟ ଆପଣଙ୍କ ଭୁଲଭାଲ ଅଛି ତାକୁ ଠିକ୍ଠାକ୍ କରନ୍ତୁ। ଆଉ ଯାହା ବି ରିନ୍ୟୁ ହେଇନି, ଆଉ ଯାହାର SCB certificate ବାହାର କରିବାର ଅଛି, SCB certificate ବାହାର କରିପାରିବେ, ଆଉ ଯାହାଦ୍ୱାରା ସେ SCBC ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଯେଉଁମାନେ SCBCରେ ଆପ୍ଲାଏ କରୁଛନ୍ତି, SCBCରେ ଯଦି ଆପଣ କମ୍ ପୋଷ୍ଟ ଅଛି ତ ଆପଣମାନେ ଜେନେରାଲ କ୍ୟାଣ୍ଡିଡେଟ୍ ବି ଯାଇପାରିବେ। SCBC post ପାଇଁ ଆପ୍ଲାଏ କରିବେ ଆଉ ଜେନେରାଲରେ ବି ଆପଣ ପିଲାମାନଙ୍କ ସହିତ ଫାଇଟ୍ କରିପାରିବେ। ଜେନେରାଲ କାଟାଗୋରୀ ଯେତିକି ପୋଷ୍ଟ ସେଥିରେ ବି ଆପଣଙ୍କୁ ମିଳିବାର ଚାନ୍ସେସ୍ ରହୁଛି। ଇଏ ତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସମୟ, କିନ୍ତୁ ଏବେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ଡକୁମେଣ୍ଟ ଭେରିଫିକେସନ୍। ଯେତେବେଳେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, ମୁଁ ଆପଣଙ୍କୁ ଡିଟେଲ୍ସରେ ତା ବିଷୟରେ ମଧ୍ୟ କହିବି ଫାର୍ମାସିଷ୍ଟର। ତ ଦେଖନ୍ତୁ, ଏଇ ଦୁଇଟି ଆଉ ଯେଉଁ ଇଏ ସିଲାବସ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁମାନେ ବି ପକେଇବେ ଫାର୍ମାସିଷ୍ଟ, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, question the subject as per the diploma in pharmacy, ଯେଉଁ ଡି ଫାର୍ମା ମାଗୁଛି, 60ଟି କୋଶ୍ଚିନ୍ ଆପଣଙ୍କର, ମ୍ୟାକ୍ସିମମ୍ ମାର୍କ ହେଉଛି 60, ସବଜେକ୍ଟ ଉପରୁ ଆସିବ। ଆଉ question the based on the practical skill, assess the real practical skill of the candidate, 25 number, 25 ମାର୍କର। Arithmetic HSC 10 mark, English HSC standard 5 mark. ତ ଆପଣମାନଙ୍କ ପାଇଁ ସବଜେକ୍ଟ ଉପରୁ ଆସିବ। ଯେହେତୁ ଆପଣମାନେ ଯେ ସବଜେକ୍ଟ ଉପରେ ଭଲ କରି ପ୍ରିପାରେସନ୍ କରିବେ, ଯାହାଦ୍ୱାରା ଆପଣମାନେ ଇଜିଲି କ୍ୱାଲିଫାଇ କରିପାରିବେ। ଦେଖନ୍ତୁ, minimum qualifying mark of the candidate other than the SC, ST, SEBC, PWD, ex serviceman post category shall be 35% minimum qualifying mark, SC, ST, ST, SC, SEBC, PWD, ex serviceman post candidate 30%। ତ ଏଇ ପରସେଣ୍ଟେଜ ଆପଣ ଆପ୍ଲାଏ ଯେଉଁ କ୍ୱାଲିଫାଇ କରିପାରିବେ। Syllabus of the examination, standard syllabus subject examination will be syllabus of the diploma in pharmacy subject, 60ଟା question ଆସିବ। There shall be written test only. ଆପଣଙ୍କ MCQ, multiple choice question ଆସିବ। Negative mark 0.25 mark. ଯାହା ବି ଏବେ ଆପଣ ସିଲାବସ୍ରେ କୌଣସି ଚେଞ୍ଜେସ୍ ହେବ ନାହିଁ ଆପଣଙ୍କର। ଯେତିକି ହେଇପାରେ, ଗୋଟିଏ ଚେଞ୍ଜେସ୍ ହେଇପାରେ, ଆପଣଙ୍କର ଏଜ୍ରେ ହେଇପାରେ ଆଉ କ୍ୱାଲିଫିକେସନ୍ ଯଦି ହେଇପାରେ, କିନ୍ତୁ ଆପଣଙ୍କର ସିଲାବସ୍ରେ ଯାହା ବି ଅଛି ସେଇ ଅନୁସାରେ ଆପଣଙ୍କ ସବଜେକ୍ଟ ଉପରୁ ସିଲାବସ୍ ଆସିବ। ଡିପ୍ଲୋମା ଫାର୍ମାସି ଦେଇଛି ମାନେ ଯଦି ବି ଅଲଗା କିଛି ମାଗିଲା, ସେଇ ସବଜେକ୍ଟରୁ ଆପଣଙ୍କର 60 ମାର୍କ ହିଁ ଆସିବ। ଆଉ ଏଇ ଅନୁସାରେ ଆପଣଙ୍କର ଯେମିତି ଆପଣ ANM ହେଇଛି, ସେଇଥିପାଇଁ ଆପଣଙ୍କର ଫାର୍ମାସିଷ୍ଟ ରେଡ଼ିଓଗ୍ରାଫରରେ ମଧ୍ୟ ଦେଖାଯିବ, ଆଉ ବି MPH ଯେଉଁ ମେଲ୍ ଅଛି ସେ ତାର କ୍ୱାଲିଫିକେସନ୍ ମଧ୍ୟ ଦେଖାଯିବ। ତ କିଛି ବାହାରିନି, ତ ବାହାରୁ ଆଗ ଆପଣମାନଙ୍କୁ ଡିଟେଲ୍ସରେ କୁହାଯିବ। ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ କେଉଁ ଆପଣଙ୍କର ଇଏରୁ ବାହାରିବ। ଏଇଟା ଆରଥରକ ଆପଣଙ୍କୁ ବାହାରିଥିଲା। ସର୍ବମୋଟ ଆପଣଙ୍କର କେତୋଟି ଡିଷ୍ଟ୍ରିକ୍ଟରୁ ବାହାରିଥିଲା? 34ଟି ପ୍ଲେସ୍ରୁ ଆପଣଙ୍କର ଏଇଟା ବାହାରିଥିଲା। ଆ ଦେହରେ ଆପଣଙ୍କର ମେଡ଼ିକାଲ କଲେଜ ମଧ୍ୟ ସାମିଲ ଅଛି। ତ ଏହା ଥିଲା OSSSC ତରଫରୁ ଫାର୍ମାସିଷ୍ଟମାନଙ୍କ ଆଉ MPHW ଆସିବ। ଆଉ ଗୋଟେ କଥା ହେଉଛି, OSSSC nursing officer ଯେଉଁ ମାନେ କଥା ମେ ମାସରେ ମେରିଟ୍ ଆସିବ, ଏପର୍ଯ୍ୟନ୍ତ କିଛି ବି ଆସିନାହିଁ। ତଥାପି ଆଉ 29, 30, 31 ଏଇ ତିନୋଟି ଡେଜ୍କୁ ମୁଁ ୱେଟ୍ କରିଛି। ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ କହିବି। ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା ବି ହେବ ଆପଣଙ୍କ ପାଖରେ ଯିବ। ଆଉ ତ ଆପଣଙ୍କ କୋର୍ଟ ଯାହା ଡିସିସନ୍ ଦେବ ସେଇ ଅନୁସାରେ ଆପଣଙ୍କ ରେଜଲ୍ଟ ଆସିବ। ତ ଏହା ଥିଲା OSSSC ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସମସ୍ତ ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.